Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣଙ୍କର OPSC ତରଫରୁ ASO ପରୀକ୍ଷା ପାଇଁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି 24/8/2022ରେ। ତ ଦେଖନ୍ତୁ, ନୋଟିଫିକେସନରେ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ହେଇଛି 7850। ଆଜି ହିଁ ଆପଣଙ୍କର ନୋଟିଫିକେସନଟି ଜାରି କରାଯାଇଛି 24/8/2022ରେ। ତ ଦେଖନ୍ତୁ, ନୋଟିଫିକେସନରେ କ୍ଲିୟରଲି ସେମାନେ ମେନସନ୍ କରିଛନ୍ତି, "It is for the information of all concerned that the examination centers allocated earlier for ASO written examination scheduled to be held on 21st 8 2022 will remain unchanged for the ASO written examination rescheduled to be held on 27 8 2022, Saturday. The admission certificate downloaded earlier from the OPSC website for the ASO written examination scheduled to be held on 21st 8 2022 is also valid for the rescheduled ASO written examination on 27 8 2022. The candidates need not download admission certificate afresh." ତ ଦେଖନ୍ତୁ, ସେମାନେ ମେନସନ୍ କ୍ଲିୟରଲି କରିଛନ୍ତି ଯେ ଆପଣଙ୍କର ଯେଉଁ 21 ତାରିଖ ମେନସନ୍ ଥିଲା, ସେ 21 ତାରିଖର ଆଡ଼ମିଟ୍ କାର୍ଡ଼ ହିଁ ଆପଣଙ୍କର 27 ତାରିଖରେ କାମ କରିବ ଏବଂ ନୂଆ କିଛି ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯିବନି। ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି। ତ ଆପଣଙ୍କର ଅପଡେଟ୍ ଏହା ରହିଛି ଯେ ଆପଣଙ୍କର 21 ତାରିଖର ଆଡ଼ମିଟ୍ କାର୍ଡ଼ ହିଁ ଆପଣଙ୍କର 27 ତାରିଖରେ ଆପଣ ନେଇକି ଯାଇପାରିବେ ଏବଂ ପରୀକ୍ଷା ଆପିୟର କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର OTP ତରଫରୁ ଆପଣଙ୍କର ଗୋଟେ ମାନେ ଟ୍ୱିଟ୍ ଆସିଥିଲା। ତ ଦେଖନ୍ତୁ, 139ଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି, remain closed on the August 27 in view of scheduled of ASO exam. ତ ଦେଖନ୍ତୁ, ଯେହେତୁ ସଟରଡେରେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଉଛି ASO exam, ତ ASO exam ପରୀକ୍ଷା ଯେହେତୁ କଣ୍ଡକ୍ଟ କରାଯାଉଛି 27 ତାରିଖରେ, ତ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ କ୍ଲାସ୍ ଥିଲା, ସେମାନେ କ୍ଲାସ୍ ବନ୍ଦ କରିକି ASO ଯେଉଁ ସେଣ୍ଟର ଡେଜିଗ୍ନେଟ୍ କରାହେଇଛି, ସେ ସେଣ୍ଟରରେ ଆପଣଙ୍କ ପରୀକ୍ଷା କଣ୍ଡକ୍ଟ କରାଯିବ। ତ 139ଟା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ମାନେ ସେମାନେ କେବଳ ASO ପରୀକ୍ଷା କଣ୍ଡକ୍ଟ କରିବେ। ସେଥିପାଇଁ ଯେଉଁ କ୍ଲାସ୍ ରହିଛି, ସେଗୁଡ଼ିକ ବନ୍ଦ ରହିବ। ତ ଆପଣଙ୍କର ପରୀକ୍ଷା କେବଳ କଣ୍ଡକ୍ଟ ହେବ। ତ ଟୋଟାଲ୍ ଆପଣଙ୍କର OTPର ଟ୍ୱିଟ୍ ଆସିଥିଲା। ତ ଆପଣ ରିସେଣ୍ଟ ଟ୍ୱିଟ୍ ରହିଛି, ତ ଆପଣ ସେଇଥିରୁ ଜାଣିପାରୁଥିବେ ଯେ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନର କ୍ଲାସ୍ ବନ୍ଦ ରହିବ କେବଳ ASO ପରୀକ୍ଷା ପାଇଁ। ତ ସେଇଥିପାଇଁ ସଣ୍ଡେରେ ସେମାନେ ପରୀକ୍ଷା ସେଥିପାଇଁ ସେଟ୍ କରିଥିଲେ। କିନ୍ତୁ ସଣ୍ଡେ ଯେହେତୁ ଆପଣ ଜାଣିପାରୁଥିବେ, 21 ତାରିଖରେ ଆପଣ ମାନେ ରିସିଡ୍ୟୁଲ୍ କରାଗଲା 27 ତାରିଖରେ, ତ ସେଥିପାଇଁ ବହୁତ ମାନେ ଅସୁବିଧା ହେଉଛି, କ୍ଲାସ୍ ମଧ୍ୟ ବନ୍ଦ ରହୁଛି। ତ ଆପଣମାନେ ଜାଣିପାରୁଥିବେ। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି ଯେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 21 ତାରିଖ ଆଡ଼ମିଟ୍ କାର୍ଡ଼ଟି 27 ତାରିଖରେ କାମ କରିବ, କିଛି ଚେଞ୍ଜ କରିବା ଦରକାର ନାହିଁ। ତ ଆପଣଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଜଣାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for.